ହାଏ ଫ୍ରେଣ୍ଡସ୍, ଓମ୍ ପୂଜା ଓଡ଼ିଆ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ଦୁର୍ଗା ପୂଜା ପାଇଁ କେମିତି ମେଢ଼ ପ୍ରସ୍ତୁତ ହେଇଗଲାଣି, ମାନେ ଡେକୋରେସନ୍ ଏବେଠୁ ଆରମ୍ଭ ହେଇଯିବ ଦଶହରା ପାଇଁ। ଦେଖନ୍ତୁ, ପୁରା ଏଇଟା ବାଉଁଶ ପୋତାପୋତି ସବୁ ସରିଲାଣି। ଆଉ ମୁଁ ଆସି ପହଞ୍ଚିଗଲି ଦେଖନ୍ତୁ ମାର୍କେଟରେ। ମୁଁ କ'ଣ ପାଇଁ ମାର୍କେଟ ଆସିଛି ଜାଣିଛନ୍ତି? ମୁଁ ମଙ୍ଗଳବାର କରିବି, ସେଥିପାଇଁ ମାଆଙ୍କ ପାଇଁ ମୁଁ କିଣି ଆସିଛି ସବୁ ମାଆଙ୍କ ଚୁନେରୀ ଶାଢ଼ୀ ସବୁ। ଦେଖନ୍ତୁ, ମୁଁ ପହଞ୍ଚିଗଲି ପୂଜା ଦୋକାନରେ। ଆଉ ଏଇଟା ମାଆଙ୍କର ସବୁ ଚୁନେରୀ, ନାଲି ଚୁନେରୀ ସବୁ ଥିଲା। ଏଇଠି ମାଆଙ୍କର ମାନେ କପଡ଼ା ମାଆଙ୍କୁ ପିନ୍ଧିବା ପାଇଁ ନାଲିର ହିଁ ମୋର ଦରକାର ଥିଲା। ଏପଟେ ପିଙ୍କ କଲର୍ ଥିଲା, ଏଇଟା ନାଲିଟା, ଏଇଟା ମୋ ପସନ୍ଦ ଆସିଲା। ଆଉ ମୋର ତ ମାନେ ବଡ଼ ଠାକୁର, ବଡ଼ର ମାନେ ମୂର୍ତ୍ତି ମୁଁ ରଖିନି, ଛୋଟ ରଖିଛି, ସେଥିପାଇଁ ଏଇଟା ହିଁ ମୋତେ ଠିକ୍। ଆଉ ଦେଖନ୍ତୁ, ଦୀପାବଳି ପାଇଁ ସବୁ ଆସିଗଲାଣି କେତେ ସାମାନ ପୁରା। ଦେଖନ୍ତୁ, ଦୀପାବଳି ପାଇଁ ଏ ଯେଉଁ ମାନେ ପିଢ଼ା ଯେଉଁ ବସାନ୍ତି, ଯେଉଁ ମାନେ ଖଟୁଲି ପରିକା, ସେଗୁଡ଼ାକ ସବୁ ପୁରା ଆସିଗଲାଣି ଏଇଠି। ଦେଖନ୍ତୁ, ଏଇଟା ପୂଜା ଦୋକାନ, ମାନେ ପୂଜା ସାମଗ୍ରୀ ଏଇଠି ସବୁ ମିଳେ। ମୁଁ ଏଇଠି ଏଇ ଦୋକାନରୁ ସବୁବେଳେ ଆଣେ। ଦେଖନ୍ତୁ, ପୂଜା ସାମଗ୍ରୀ ନେଇକି ପଳେଇ ଆସିଲି। ଏପଟେ ପରିବା ବସିଛି ଦୋକାନରେ। ଏଠୁ ମୁଁ ଚାଲିଲି ତାପରେ କ'ଣ କି ଖଇ ଟିକେ ଆଣିବା ପାଇଁ। ଖଇ ମାନେ ମୁଆଁ, ଯେଉଁଟା ମୁଆଁ, ସେଇଟା ଆଣିଲି କିନା ସେଇଟା ବି ପୂଜା ହେବ। ଏପଟେ ଫଳ ଦୋକାନ, ଫଳ ବି କିଛି ଟିକେ ନେଲି ମୁଁ। ଆଉ ତାପରେ ଫୁଲ ଦେଖୁଥିଲି, ଫୁଲ କୋପଟକୁ ମନ୍ଦାର ଫୁଲ ବସିଛି, ପଚାରିକି ଯିବି ବୋଲି, କିନ୍ତୁ ସନ୍ଧ୍ୟାବେଳେ ମନ୍ଦାର ଫୁଲ ନଥିଲା, ମୁଁ ନେଇକି ପଳେଇ ଆସିଲି। ଦେଖନ୍ତୁ, ଆଉ ମୁଁ ଏଇଟା ଚାଲି ଚାଲି ଯାଉଛି। ତାପରେ ମୁଁ ଏବେ ଏଇଟା ଫୁଡ଼୍ କୋର୍ଟ ଆଡ଼କୁ ଟିକେ ଯାଉଛି। ମାନେ ମାର୍କେଟ ଟିକେ ଯାଇଛି ମାନେ କିଛି ଟିକେ ନ ଖାଇକି ଆସିଲେ ତ ଭଲ ଲାଗିବନି, ସେଥିପାଇଁ ମୁଁ ଟିକେ ଯାଉଛି ଫୁଡ଼୍ କୋର୍ଟ ଆଡ଼େ। ଦେଖନ୍ତୁ, ଆଉ ଫୁଡ଼୍ କୋର୍ଟରେ ଓମ୍ ପୂଜା ଆସିକି ପହଞ୍ଚିଯିବେ ଏବେ। ତାପରେ ଆମେ ଯିବୁ ସବୁ ମିଶିକି। ଟ୍ୟୁସନ୍ ଯାଇଥିଲେ ଓମ୍ ପୂଜା, ସେମାନେ ଆସିବେ, ମୋତେ ଫୋନ୍ କଲେ, ମୁଁ ସେଥିପାଇଁ ଫୁଡ଼୍ କୋର୍ଟକୁ ଯାଉଛି ଏଇଟା। ଆଉ ସେମାନେ ଆସିକି ଏଇଟା ପହଞ୍ଚିଯିବେ। ପହଞ୍ଚିଗଲେ କି ଦେଖନ୍ତୁ, ତାରେ ଆମେ ଯିବୁ ଖାଇ, ତାପରେ ଚାଟ୍ ଖାଇବୁ। ଏଠି ଯାଇକି ଚାଟ୍ ଖାଇଯିବୁ ଏବେ ଆମେ। ତାପରେ ସେଠୁ ପୂଜା କ'ଣ ଖାଇବ କି ଜାଣି, ମୁଁ ତ କହୁଛି, ସେ ପଚାରୁଛି କ'ଣ ଖାଇବୁ ତୁ, କ'ଣ ଖାଇବୁ? ସେ କହୁଛି କି ସେ ମନେ ମନେ ଭାବୁଛି କ'ଣ ଖାଇବ। ଆଉ ଦେଖନ୍ତୁ, ଏଠି କେତେ କୁକୁର ପୁରା, ମାନେ ଏତେ କୁକୁର ପୁରା, ଛୋଟ ଛୁଆଙ୍କୁ ମାନେ କ'ଣ ଖାଦ୍ୟ ଜିନିଷ ଧରିକି ଯାଉଥିବେ ନା, କାମୁଡ଼ି ପକେଇବେ ସେଗୁଡ଼ା। ଛୋଟ ଛୁଆଙ୍କୁ ଧରିକି ଆସୁଥିଲେ ବହୁତ ସତର୍କ ଟିକେ ଆସିବେ। ଦେଖନ୍ତୁ, ଆମର ଏଇଠି ଚାଟ୍ ପ୍ରସ୍ତୁତ ମାନେ ଚାଲିଛି, ଦେଉଛନ୍ତି ସେ ଚାଟ୍। ମୁଁ ଆଗେ ଯାଇକି ମୋର ଅର୍ଡ଼ର କରିଦେଲି। ମାନେ ଓମ୍ ପୂଜା ସେମାନେ ଚିନ୍ତା କରୁଥିଲେ କ'ଣ ଖାଇବେ। ତାରେ ଆସିଗଲା ଦେଖନ୍ତୁ ମୋର ଏଇଠି ଚାଟ୍। ଆଉ ଦେଖନ୍ତୁ, ଏଇଟା ପୂଜାର ଆସିଗଲା ପାଓ ଭାଜି ତା ପାଇଁ, ଆଉ ଓମ୍ର ମୋର ଚାଟ୍। ଆଉ ମୁଁ ବାଟରେ ଚାଲି ଚାଲି ଆସୁଥିଲି, ତାପରେ ଦେଖିଲି ଏଇଠି ଭାଲୁ ମହାରାଜକୁ। ଦେଖନ୍ତୁ ଭାଲୁ କେମିତି, ଦୁଇଟା ଭାଲୁ ଠିଆ ହେଇଛନ୍ତି, ପୁରା ଟାଉନ ଭିତରକୁ ପଶି ଆସିଛନ୍ତି ଦୁଇଟା ଭାଲୁ। ଦେଖନ୍ତୁ, ମୁଁ ଟିକେ ଅଟକି ଗଲି, ତାଙ୍କର ଫଟୋ ଟିକେ ଉଠେଇଲି ଆଉ ଆସିଲି ତାପରେ। ଆଉ ଏଇଟା ଦଶହରା ପାଇଁ ଦେଖନ୍ତୁ, ଏବେଠୁ ପୁରା ସବୁ ତମ୍ବୁ ମାରିକି ରହିଲେଣି ଲୋକ। ଏଇ ଯେଉଁ ସବୁ ସାମାନ ବିକ୍ରି ହେବ ସବୁ ଏବେଠୁ ମାନେ ଜାଗା ତାଙ୍କର ସବୁ କ୍ୟାପଚର୍ କରିକି ରହିଲେଣି ସବୁ, ମାନେ ଏଇଗୁଡ଼ାକ ସବୁ। ତାପରେ ଦଶହରା ବେଳକୁ ସବୁ ସାମାନ ବିକିବେ, ସେଥିପାଇଁ ମାନେ ମେଳା ଯେଉଁଟା ପଡ଼େ ସେଇଗୁଡ଼ା ଆସିଗଲେଣି ମାନେ ସବୁ। ଆଉ ଏଠି ହୁଏ ଦଶହରା, ଏଠି ପେଣ୍ଡାଲ ମାନେ ସଜା ହେଲାଣି। ମୁଁ ଆସିକି ପହଞ୍ଚିଗଲି ଦେଖନ୍ତୁ ଗୋଟେ ଭାଇଙ୍କ ଦୋକାନରେ ଜଲେବି, ଠେଲା ବାଲା, ଠେଲା ଦୋକାନଟା ମାନେ ସାଇଡ଼୍ରେ, ଦୋକାନ ସାଇଡ଼୍ରେ। ଏଇ ଜଲେବିଟା ଦେଖନ୍ତୁ, ପୁରା ଜଲେବିଟା ମାନେ ନରମ ହେଇକି ପଡ଼ିଯାଇଛି, ନହେଲେ ସେ ପୁରା ବହୁତ ବଡ଼ ଜଲେବିଟା ସେ ଝୁଲେଇଥାନ୍ତି। ଆଉ ଏଇଠି ଭାଇଙ୍କୁ ମୁଁ ପଚାରିଲି କେମିତି କ'ଣ ରେଟ୍ ଦେଉଛନ୍ତି, ସେ ସବୁ କହୁଥିଲେ। ଏଇଠି ଦେଖନ୍ତୁ, ଆଉ ବହୁତ ଟେଷ୍ଟ ଥିଲା ଜଲେବିଟା, ମୋତେ ବି ଟିକେ ଖାଇବା ପାଇଁ ବି ଦେଲେ। ଆଉ ମାନେ ରାସ୍ତା କଡ଼ରେ ଦେଇଛନ୍ତି, ସେଇ ଯେଉଁ ଦୁର୍ଗା ମଣ୍ଡପ ସାଇଡ଼୍ରେ। ଆପଣମାନେ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି ରାଉରକେଲାର, ସେମାନେ ଆସିକିନା ଏଇଠୁ କିଣିପାରିବେ ବି। ଦେଖନ୍ତୁ, ଆଉ ସେ ଭାଇ କହିଲେ ମୁଁ ତୁମ ଭିଡ଼ିଓ ଦେଖେ, ଏମିତି କହିଲେ। ଆଉ ମୋତେ ତାଙ୍କର ଜଲେବି ବି ଟିକେ ଚାଖିବା ପାଇଁ ଦେଲେ। ଦେଖନ୍ତୁ, ଏଇଠି ଦେଇଛନ୍ତି, କହିଲେ ଟିକେ ଟେଷ୍ଟ କର ଦିଦି, ଏମିତି କହିଲେ ଆଉ ଦେଇଛନ୍ତି ଏଇଠି ଦେଖନ୍ତୁ। ଆଉ ବହୁତ ଭଲ ପୁରା, ମାନେ ଟେଷ୍ଟ ବହୁତ ବଢ଼ିଆ ପୁରା ଥିଲା। ଆଉ ଦେଖନ୍ତୁ ଏଇଠି ପୁରା ଆଉ ରେଟ୍ ବି ଠିକ୍ଠାକ୍ ଥିଲା ପୁରା, ମାନେ 40 ଟଙ୍କା ନେଉଛନ୍ତି। ବହୁତ ବିକ୍ରି ହେଉଛି ପୁରା, ମାନେ ଏତେ ଭିଡ଼ ହେଉଛି ପୁରା, ମାନେ ବିକ୍ରି ହେଇଯାଉଛି ଜଲ୍ଦି ପୁରା। କାର୍ ଗୁଡ଼ାକ ବହୁତ ଭର୍ତ୍ତି ହେଇକି ପୁରା ଲାଗୁଛି ପୁରା ଏଠି, ମାନେ ନେଇଯାଉଛନ୍ତି ପୁରା ସମସ୍ତେ, କିଲେ 2 କିଲୋ ଏମିତି ସବୁ ନେଉଛନ୍ତି ପୁରା। ବହୁତ ପୁରା ଭିଡ଼ ପୁରା ମାନେ, ଆଉ ବହୁତ ଟେଷ୍ଟ, ସେଥିପାଇଁ ବହୁତ ଭିଡ଼ ପୁରା ହେଉଛନ୍ତି ପୁରା। ଆଉ ଦେଖନ୍ତୁ, ଏଇଟା ସେ ଦୁର୍ଗା ମଣ୍ଡପ ଯେଉଁ ପାଖରେ ପାର୍କଟା ଅଛି, ପାର୍କ ପାଖରେ ହିଁ ତାଙ୍କ ଠେଲାଟା ଲାଗିଛି ଗଛ ତଳେ, ବହୁତ ବିକ୍ରି ହେଉଛି ଦେଖନ୍ତୁ। ଆଉ ପୁରା କ'ଣ କି ସେ ଭାଇ କହିଲେ, ଆଉ ଖାଅ, ଆଉ କେମିତି ଲାଗୁଛି କୁହ, ଆଉ ଏମିତି କହିଲେ। ହେଲେ ମୁଁ ଟିକେ ଆଣିବା ପାଇଁ ଚାହୁଁଥିଲି, ତାପରେ ସେଠୁ ଘରେ ମିଠା ଗୁଡ଼ାକ ଥିଲା ନା, ତାପରେ ସେଥିପାଇଁ ମୁଁ ନେଇକି ଆସିଲିନି। କେତେବେଳେ ଆଉ କେତେବେଳେ ଆସିଲେ ନେଇକି ଯିବି, ତାଙ୍କଠୁ ନେଇକି ଆସିବି ସେ ଭାଇଙ୍କଠୁ ମିଠା। ଆଉ ଦେଖନ୍ତୁ, ମୋ ଭିଡ଼ିଓଟା ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚୟ ପୁରା କମେଣ୍ଟ କରିବେ। ଆଉ ଆସିବେ କେବେ ଯଦି ଏଇଠୁ କିଣିବେ ଜଲେବି ସେ ଭାଇଙ୍କଠୁ, ବହୁତ ଟେଷ୍ଟ ପୁରା। ଦେଖନ୍ତୁ, ପୁରା ବହୁତ ସେଠି ହିଁ ବନଉଛନ୍ତି ଠେଲାରେ ହିଁ, ଆଉ ସେଇଠି ହିଁ ଦେଉଛନ୍ତି ପୁରା। ଦେଖନ୍ତୁ ଏଇଠି। ଆଉ ସେ ଭାଇ କହୁଥିଲେ କି ଆଉ ମାନେ କ'ଣ କି ଯିଏ ଆସିବ ଧରାଯାଉ ତୁମର ମାନେ ଏଇଠୁ ଦେଖିକି ମୁଁ କମ୍ ରେଟ୍ରେ ଟିକେ କରିକି ଦେବି, ଏମିତି କହୁଥିଲେ। ମୁଁ କହିଲି ହଉ ଠିକ୍ ଅଛି, ଏମିତି କହିଲି। ଆଉ ଦେଖନ୍ତୁ, ମୁଁ ଏବେ ଘରକୁ ଆସିଗଲି। ଚାଲନ୍ତୁ, ମୁଁ ଏବେ ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ମୁଁ ଏତିକିରେ।